ଜୟ କି ମୋର କୋଉ ବି ସାଙ୍ଗମାନଙ୍କୁ ପ୍ଲିଜ୍ କିଛି ବି ଶାସ୍ତି ଦେବନି, କାହିଁକିନା ଜୟ ମୋତେ ଏସବୁ କାମ କରିବା ପାଇଁ ବାରମ୍ବାର ମନା କରୁଥିଲା। ସେମାନେ କେବଳ ମୋ କଥା ରଖିବା ପାଇଁ ସେଠିକି ଯାଇଥିଲେ। ତ ସେଦିନ ସେଠି ଯାହା ବି ଘଟିଛି, ସେଥିପାଇଁ କେବଳ ଦାୟୀ ହେଉଛି ମୁଁ।
ନାଇଁ ସମ୍ଭବ ନାହିଁ, ତୁ ଜମା ବି ସେମିତି କଥା କହନି କହୁଛି। ସବୁ ଦୋଷ ତୁ ତୋ ମୁଣ୍ଡ ଉପରକୁ ନେଇଯାଆନି।
ତମେ ଯୋଉ ଏବେ ସମସ୍ତଙ୍କ ସାମ୍ନାରେ ନିଜ ଭୁଲଟା ମାନି ନେଇଛ, ସେଥିପାଇଁ ମୁଁ ତମ ପାଖରେ କୃତଜ୍ଞ। କିନ୍ତୁ ମତେ ମୋର ଡ୍ୟୁଟି ବି କରିବାକୁ ହବ ସମ୍ଭବ। ମତେ ବାସ୍ ଟିକେ ସମୟ ଦିଅ। ମୁଁ ଆସୁଛି।
ଏବେ ଭାଉଜ କୁଆଡ଼େ ଗଲେ? ବଂଶୁ କୁଆଡ଼େ ଗଲା? ସେ ଏପର୍ଯ୍ୟନ୍ତ ଆସୁନି କାହିଁକି?
ମତେ ତ ବହୁତ ଡର ଲାଗୁଛି, ବଂଶୁ ଏମିତି ରାଗିକି କୁଆଡ଼େ ଚାଲିଗଲା।
ସରି ସମ୍ଭବ, ଆଇନ ସମସ୍ତଙ୍କ ପାଇଁ ସମାନ। ତମେ ବି ଯାହା କରିଛ ସେଇଟା ହେଉଛି ଗୋଟେ ଅପରାଧ। ତେଣୁ ମୋତେ ଏବେ ତମକୁ ଆରେଷ୍ଟ କରିବାକୁ ପଡ଼ିବ।
ନାଇଁ ବଂଶୁ ନାଇଁ, ତୁ ଇଏ କ'ଣ କହୁଛୁ? ମୁଁ ତୋ ଆଗରେ ହାତ ଯୋଡୁଛୁ, ତୁ ଏମିତି କହନି। ସେମିତି ଦେଖିବାକୁ ଗଲେ ସେ ଯାହା ବି କରିଛି ତୋରି ଭଲ ପାଇଁ ତ କରିଛି, ତୋତେ ସାହାଯ୍ୟ କରିବା ପାଇଁ କରିଛି ସେ। ଶେଷରେ କ'ଣ ତୁ ତୋ ସ୍ୱାମୀକୁ ଆରେଷ୍ଟ କରିବୁ?
ଉଷା ଶୁଣ, ଶୁଣ, ବଂଶୁଭକୁ ତା ଡ୍ୟୁଟି କରିବାକୁ ଦେ। ଯାହା ହେଲେ ବି ସିଏ ତା କର୍ତ୍ତବ୍ୟ କରିବ, କାହିଁକିନା ସେ ଜଣେ ପୋଲିସ ଅଫିସର। ତେଣୁ ଯୋଉଟା ଠିକ୍ ସେଇଟା ତାକୁ କରିବାକୁ ପଡ଼ିବ।
ନାଇଁ ମା, କୋଉ କର୍ତ୍ତବ୍ୟ କଥା କହୁଛନ୍ତି ଆପଣ? ବଂଶୁ ସେଟା କରିପାରିନି ବୋଲି କ'ଣ ସେ କଥାଟା ସିଏ ଯାଇକି ହେଡକ୍ୱାର୍ଟରରେ କହିପାରିନଥାନ୍ତା? ଆଉ ସେଇଟା ହିଁ ସତ କଥା, ସେ ତ ନିଜେ କାହାକୁ ଖୋଜିକି ପାଉନଥିଲା। ଆଜି ଯଦି ସମ୍ଭବ ନିଜର ଦୋଷ ସ୍ୱୀକାର କରିନଥାନ୍ତା, ତାହେଲେ କ'ଣ ବଂଶୁ ଜାଣିପାରିଥାନ୍ତା ଏ ଭୁଲଟା କିଏ କରିଛି ବୋଲି? ନା, କେବେ ବି ନୁହଁ।
ମାମା, ଏମିତି ଛୋଟ ଛୁଆଙ୍କ ଭଳିଆ କାହିଁ ହେଉଛ? ବଂଶୁ ସବୁବେଳେ ସତ୍ୟ ପଥରେ ଚାଲିବା ସହିତ ଅନ୍ୟାୟ ବିରୁଦ୍ଧରେ ଛିଡ଼ା ହେଇ ଆସିଛନ୍ତି। ତାଙ୍କୁ ସେମିତି ହିଁ ରହିବାକୁ ଦିଅ। ଆମର ଏ ବ୍ୟକ୍ତିଗତ ସମ୍ପର୍କ ପାଇଁ ତାଙ୍କୁ ତାଙ୍କ ଆଦର୍ଶରୁ ଦୂରେଇ ଯିବାକୁ ଦିଅନି। ବଂଶୁ, ମୁଁ ରେଡ଼ି ଅଛି, ଚାଲ। ତମେ ଯୋଉଠି ବି ନେଇକି ଯିବାକୁ ଚାହୁଁଛ ନେଇକି ଯାଇପାର।